ମାରେ ଗାନି ମାରେ ଗାନି ମାରେ ଗାନି ମାରେ। ଏ ଚାକରାଣୀ ଚୁମକି, କିରେ ଆଜି ପରା ସାଇ ବାବୁଙ୍କ ବାହାଘର, ମୁଁ କଣ ଏକୁଟିଆ କାମ କରୁଥିବି ନା କଣ? ଏ କୁଆଡେ ଗଲୁ? ଆଇଲା ନା କଣ? ଚୁମକି ଚୁମକି ତୁ ତ ମୋର ନଈ ବନ୍ଧା କୋବି, ତତେ ନେଇ କଡ଼େଇରେ ଭାଜି ମୁଁ ଦେବି, ପଖାଳ ସାଙ୍ଗରେ ଚାଖଣା ବଡ଼ି ଚୋବେଇ ଦେବି। ଚୁମକି ଚୁମକି ତୁ ତ ମୋର ନଈ ବନ୍ଧା କୋବି, ତୁ ତ ମୋର ନଈ ବନ୍ଧା କୋବି।
ଏଇ, କଣ କହିଲୁ? କଡ଼େଇରେ ପକେଇକି ଭାଜିକି ତୁ ମତେ ଚୋବେଇ ଦେବୁ? ତ ବଡ ସାହସ। କାଇଁ ନଥିଲୁ ମ? ମୁଁ ସେଠି ଟିକେ ସଜବାଜ ହଉଥିଲି, ବାହାଘର ଯିବା ପାଇଁ ବହୁତ ବ୍ୟସ୍ତ।
ବ୍ୟସ୍ତ କଣ ତ? ଆଜି ବାବୁଙ୍କର ବାହାଘର, ମୁଁ ତୋ ପାଇଁ କଣ ସବୁ ନେଇକି ଆସିଛି ଦେଖିଲୁନି?
ତୁ କଣ ମୋ ପାଇଁ ଆଣିବୁ ଯେ?
ବଢିଆ ବଢିଆ ଜିନିଷ ଅଛି ଦେଖ, ଅଳତା ଅଛି, ସୁନ୍ଦର ଅଛି, ନଖ ପାଲିସ ଅଛି, ଠୋଟ ପାଲିସ ଅଛି, ଶାଢୀ, ସାୟା, ବ୍ଲାଉଜ ଯାହା କହିବୁ ତାହା ଅଛି।
ଏଇ, ତୁ ଏସବୁ ମୋ ପାଇଁ ଆଣିଛୁ?
ଆଁ? କାହା ପାଇଁ ଆଣିବି? ନେ ନେ, ପିନ୍ଧି ପାନ୍ଧି ପକେଇବୁ।
ହଉ, ଗୋଟେ କାମ କରିବି, ମୁଁ ଆଉ ଟିକେ ସଜ ହେଇକି ଆସୁଛି।
ଭାରି ଚାଲାକି, ଆଉ ନେଇକି ପଳେଇଯିବ। ଶୁଣ, ବାବୁଙ୍କର ବାହାଘର ଆଜି, କେତେ ପ୍ରକାର ନାଚ ଗୀତ ହବ, ଆଉ ବରଯାତ୍ରୀ କେତେ ଖଣ୍ଡେ ଆସୁଛନ୍ତି ଯିବେ, ବୁଝିଲୁ?
ହଁ, ମୁଁ ତ ଯିବି।
ବାବୁ କହିଛନ୍ତି ଯଦି ତମେ ଦି ଜଣ ଯାକ ଆମ ଆଗରେ ନାଚିବ ଗୀତ ଗାଇକିରି, ଆମେ ତମକୁ ପୁରସ୍କାର ଦେବୁ, ହେଲା?
ମୁଁ ନାଚିବି।
ନାଚିବ ତ? ଆଉ ଗୀତ ଶିଖିଛୁ ନା?
ଗୀତ ଡିଜେ ବାଜିବ ବା।
ଡିଜେ କଣ, ମୁଁ ବା ସାରଙ୍କ ଘରକୁ ଯାଇଥିଲି।
କୋଉ ସାର୍?
ସାରଙ୍କ ନାଁ ହେଲା ପଦ୍ମଶ୍ରୀ ରଞ୍ଜନ କୁମାର ଗରାଗଡୁ ଛୁଆଲ ସିଂ ହତାଶିଆ।
କଣ ଏତେ ଲମ୍ବା ନା?
ଆମ ସାରଙ୍କର ସବୁ ଲମ୍ବା।
ସବୁ ଲମ୍ବା ମାନେ?
ତାଙ୍କ ପୋଷ୍ଟ ଅଫିସ କୋଉଠି ଜାଣିଛୁ?
କୋଉଠି?
ମୁତୁରି ସାହି ଘଇତା ମାରି ବାଟ।
କାଇଁ ମାରି ବାଟ ଦେଇଦେଲେନି?
କେଜାଣି କଣ କେଜାଣି, ତୁ ଟିକେ ସାରେଗାମା ପ୍ରାକ୍ଟିସ କରୁ।
ହଉ ଛାଡ଼, ତୁ ସାରଙ୍କୁ କଣ ଶିଖେଇ ଆଇଛୁ କହିଲୁ?
ତୁ ସାରେଗାମା ପ୍ରାକ୍ଟିସ କରୁଛୁ?
ମତେ ମୁଁ କିଛି ଜାଣିନି।
ଦେଖା କଣ ଦେଖା, ସାରେଗାମା ପାଦାନିସା ସନିଦା ମାଗାରେ ସାରେଗାମା।
ସାରେଗାମ ପାଦନିସା ସନ୍ଦାପ ମଗରେ ସାରେଗାମ ପାଦନିସା ସନ୍ଦାପ ମଗରେ ସାରେଗାମ ପାଦନିସା ସନ୍ଦାପ ମଗରେ। ହେଲା ହେଲା।
ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ।
ଆ।
ଗାନି ମାରେ।
ଓହୋ, ଗା ନି ମା ରେ ସେ କଥା।
ସାରେଗାମା ପାଦାନିସା ସନିଦା ମାଗାରେ ଗାନି ମାରେ ଗାନି ମାରେ।
ସାରେଗାମ ପାଦନିସା ସନ୍ଦାପ ମଗରେ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ।
ଏ ପାଗାରେ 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 ଏ ପାଗାରେ ପାଗାରେ କଇ ଏ।
ଏ ଇଏ ହବନି ହବନି।
ଆଉ ଏ ଆଉ ଲମ୍ବି ଜୁଦାଇ। ମୋ ଗଳା ଟିକେ ଚୋକ୍ ହେଇଯାଇଛି, ବୁଝିଲୁ?
ଓ, ଚୋକ୍।
ସାରଙ୍କର ଏଭଳିଆ ଭଏସ, ଦି ପ୍ରକାର କଣ୍ଠ, ଗୋଟେ ନାରୀ କଣ୍ଠ, ଗୋଟେ ହେଲା ଅଣ୍ଡିରା କଣ୍ଠ।
ହଁ, ନାରୀ କଣ୍ଠ କଣ ଦେଖି?
ନାରୀ କଣ୍ଠରେ ମୁଁ ମୁତି ପକେଇବି।
ହଁ, କଣ?
ଲମ୍ବି ଜୁଦାଇ। ହଉନି, ମୋର ହଉନି, ହେଲା।
ଏଇଟା କଣ ନାରୀ କଣ୍ଠ?
ହଁ, ନାରୀ କଣ୍ଠ ଲାଷ୍ଟଟା ଯୋଉ ଉଜିଲଟା ଯିବ, ତୁ କରିପାରୁନୁ। ହବନି ହବନି।
ଏଟା ନାରୀ କଣ୍ଠ।
ଆଚ୍ଛା, ସେ ସାରଙ୍କ କଥା ଛାଡ଼େ, ଅଲଗା ସାରଙ୍କ ଗୀତ ଯିବା।
ଅଲଗା ସାର୍ ମାନେ?
ଦୀପକ କୁମାର ସାଣ୍ଡୁକା।
ସାଣ୍ଡୁକା। ମୁଁ ଶୁଣିଥିଲି ମାରାଣ୍ଡି ବୋଲି।
ନା ନା, ଇଏ ସାଣ୍ଡୁକା।
ହଉ।
ହେଲା, ତାଙ୍କ ଗୀତରେ ଯିବା।
ନା।
ଆଁ, ଗାଇବି ତ? ତାରା କିତନି ମାର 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 ସାରେ ଗମ ପଦಂ ଚ ଖନି ତପ ମଦ ସେ ଗାନି ମାରେ ଗାନି ମାରେ ଗାନି ମାରେ କିତନି ମାର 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 ମାର। ଆରେ ভালো তোর বাসিতে শুনে आप दरियाए आए खास दरियाए आप दरियाए आए खास दरियाए गजरावाली गजरावाली तेरी मेरी आए आए आप दरियाए आए खास दरियाए कितनी मार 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 मार।
ତତେ ସେ ଯୋଉ କଣ କହୁଥିଲା ସାଣ୍ଡୁକା ସାର୍ ଶିଖେଇଥିଲେ ଏଇ ହିନ୍ଦୀ ଗୀତ ସାଙ୍ଗରେ ଓଡ଼ିଆ ଗାଇ ବୋଲି, ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ ବୋଲି।
ତୁ କଥାଟା ବୁଝିପାରୁନୁ, ସାରେଗା ମା ସବୁ ଗୀତରେ ଲାଗିବ।
ହଁ କି?
ତୋର ଏଗୁଡ଼ା ହବନି, ଆମ ଠାକୁରଙ୍କ ଗୀତରେ ଯିବା।
ହଉ।
ରଙ୍ଗ ଜୋତା ଖୋଲି ଭାଗ୍ୟବତୀ ଆଜି ସେ ରାତି ଦେଖିବା, ପ୍ରଭୁ ଆପଣଙ୍କ ଆଶୀର୍ବାଦ। ଆଲୋ ଭାଗ୍ୟବତୀ ଆଜି ସେ ରାତି।